ବଦାନ୍ୟ ନିଜ ଅର୍ଥରେ ବନାଇଥିଲେ ଧର୍ମଶାଳା। ଉଦ୍ଦେଶ୍ୟ ଥିଲା ଏକାମ୍ର କ୍ଷେତ୍ରକୁ ଆସୁଥିବା ତୀର୍ଥଯାତ୍ରୀ ଧର୍ମଶାଳାରେ ମାଗଣାରେ ରହିବେ ଆଉ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ଆନନ୍ଦରେ ଫେରିବେ। ଏମିତିକି ବଦାନ୍ୟଙ୍କ ମହତ୍ ଉଦ୍ଦେଶ୍ୟକୁ ନଜରରେ ରଖି ସରକାର ମଧ୍ୟ ଏହି ଧର୍ମଶାଳାର ସମସ୍ତ ଖଜଣା ଓ ଟିକସ ଛାଡ଼ କରିଛନ୍ତି। ହେଲେ ସେଇ ଧର୍ମଶାଳା ଉପରେ କବ୍ଜା କରିବା ସହ ଭଡ଼ାରେ ଲଗାଇ କୋଟି କୋଟି ଟଙ୍କା ଖାଉଛନ୍ତି କିଛି ଦଲାଲ।
ନିଶୁଳ୍କ ଧର୍ମଶାଳାରେ ଭଡ଼ା ଘୋଟାଲା। ବଖରାଏ ଘରକୁ 600 ଟଙ୍କା, ହଲ୍ ଭଡ଼ା 1200। ଦୀର୍ଘ 40 ବର୍ଷ ଧରି ଖାଇଗଲେଣି କୋଟି କୋଟି ଟଙ୍କା। ଏକାମ୍ର କ୍ଷେତ୍ରରେ ବଦାନ୍ୟ ନିଜ ଅର୍ଥରେ ବନାଇଥିଲେ ଧର୍ମଶାଳା। ଉଦ୍ଦେଶ୍ୟ ଥିଲା ଅତି ମହତ। ଏକାମ୍ର କ୍ଷେତ୍ରକୁ ଆସୁଥିବା ତୀର୍ଥଯାତ୍ରୀ ଧର୍ମଶାଳାରେ ମାଗଣାରେ ରହିବେ ଆଉ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ଆନନ୍ଦରେ ଫେରିବେ। ଯାତ୍ରୀ ପୁଣ୍ୟ ଅର୍ଜନ କରିବେ ଆଉ ଏହାର ଫଳ ପୁଣ୍ୟାତ୍ମା ଅର୍ଥାତ୍ ଧର୍ମଶାଳାର ପ୍ରତିଷ୍ଠାତା ପାଇବେ। ଏ ମହତ କାର୍ଯ୍ୟକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ସମ୍ପୃକ୍ତ ଧର୍ମଶାଳାର ସମସ୍ତ ଖଜଣା ଟିକସ ଛାଡ଼ କରିଛନ୍ତି। ହେଲେ ସେ ପୁଣ୍ୟାତ୍ମାଙ୍କ ଏହି ପୁଣ୍ୟକୁ ମାଟିରେ ମିଶାଇ ଦେଇଛନ୍ତି କିଛି ଦଲାଲ। ଧର୍ମଶାଳାକୁ କବ୍ଜା କରି ଏହି ଦଲାଲମାନେ କୋଟି କୋଟି ଟଙ୍କାର ମାଲିକ ବନିଛନ୍ତି।
ପଇସା କିନ୍ତୁ ମନ୍ଦିର ଅଫିସ୍ ଯାଏନି କିମ୍ବା BMC ନିଏନି କି ଆମର କୌଣସି ସେବକମାନେ।
ଏବେ ଜାଣିଲା ପରେ ଆପଣ କିଛି କରିବାକୁ ଚାହିଁବେ ଯେ
କ'ଣ କରିବାକୁ ଚାହିଁବା? ଆମେ ଚାହିଁବା ଗୋଟେ ସର୍ବସାଧାରଣ ଯେମିତି ଫ୍ରିରେ ଯାଉଛେ।
ସରକାର ୟାକୁ ଦୃଷ୍ଟିକୁ ନିଅନ୍ତୁ।
ସରକାର ଦୃଷ୍ଟିକୁ ନେଲେ ତ ଭଲ ହେବ। ସରକାର ଦୃଷ୍ଟିକୁ ନେଲେ ପବ୍ଲିକ ଜନସାଧାରଣ ବହୁତ ଉପକୃତ ହୁଅନ୍ତେ।
ଏଠି ଗେଷ୍ଟ ହାଉସ୍ କରାଯାଉ। ବର୍ତ୍ତମାନ ଯାହା ଆମର ଐତିହ୍ୟ ଏଠି ହେଲାଣି, ଆମର ଯାତ୍ରୀ ନିବାସଟା ନିହାତି ଆବଶ୍ୟକତା। ଇଏ ଖାଲି ନୁହେଁ, ଆଉ ଗୋଟେ ଆମର ମଧ୍ୟ ଗୋଟେ ଧର୍ମଶାଳା ସେପଟେ ଅଛି, ଦୁଦୁଲାଲା ଧର୍ମଶାଳା, ସିଏ ମଧ୍ୟ ସେଇଆ। ୟାକୁ ଇଏ କେୟାରଟେକର ବାଲା ଏସବୁ ତାକୁ ନେଇକରି ଯେଉଁ ବ୍ୟବସାୟ କରି ତାଙ୍କ ପରିବାର ଭରଣ ପୋଷଣ କରୁଛନ୍ତି, ସେଗୁଡ଼ା ସବୁ ବନ୍ଦ କରାଯାଉ।
ଏଠି ଲିଙ୍ଗରାଜ ମନ୍ଦିର ପାଖ ବିନ୍ଦୁସାଗର ଦକ୍ଷିଣ ପୂର୍ବ ଉପକୂଳରେ ଥିବା ଡାଲମିଆ ଧର୍ମଶାଳାକୁ ଉଦାହରଣ ଭାବେ ନିଆଯାଇପାରେ। ଏଠି 24 ଘଣ୍ଟା ପାଇଁ ବଖରାଏ ଘରର ଭଡ଼ା 600 ଟଙ୍କା। ନିର୍ବନ୍ଧ କିମ୍ବା କୌଣସି କାର୍ଯ୍ୟକ୍ରମ ପାଇଁ ବଡ଼ ଘର ବୁକ୍ କଲେ ଘଣ୍ଟା ପାଇଁ 1200 ଟଙ୍କା ଦେବାକୁ ପଡ଼େ। ଚାହିଦାକୁ ଦେଖି ଭଡ଼ା ଫିକ୍ସ ହୁଏ। ଭଡ଼ା ବାବଦ ରସିଦ ମଧ୍ୟ ଯାତ୍ରୀଙ୍କୁ ଦିଆଯାଏ। 60 ବଖରା ବିଶିଷ୍ଟ ଏ ଧର୍ମଶାଳାରେ 16ଟି ବଡ଼ ଘର ଥିବାବେଳେ ବାକି ସବୁ ଛୋଟ କୋଠରୀ ରହିଛି। ଏଠାରେ ରହିବା ସମ୍ପୂର୍ଣ୍ଣ ମାଗଣା ବୋଲି ମଧ୍ୟ ଲେଖା ରହିଛି। ହେଲେ ଗଲା 50 ବର୍ଷ ହେବ ଏହି ଧର୍ମଶାଳାକୁ କବ୍ଜା କରି ସେବା ନାଁରେ ଯାତ୍ରୀଙ୍କୁ ଏ ପ୍ରକାର ଲୁଟ୍ କରାଯାଉଛି।
ରସିଦ ଅଛି ବୋଲି ତ ଆସିଛି ନା, ଆପଣ ପଇସା ନେଉଛନ୍ତି ବୋଲି।
ମା ଆସୁ, ତାହେଲେ କଥା କରିବିନି ଆଜ୍ଞା।
ହେଁ।
ମା ଆସୁ, କ୍ୟାମେରା କାଇଁ ଅନ୍ କରୁଛୁ?
ଏଠି ପ୍ରଶ୍ନ ଉଠୁଛି, ନିଶୁଳ୍କ ଧର୍ମଶାଳାରେ ଏତେ ବର୍ଷ ଧରି ଏଭଳି ବେନିୟମ କାର୍ଯ୍ୟ ଚାଲିଥିବା ବେଳେ ଲିଙ୍ଗରାଜ ମନ୍ଦିର ପ୍ରଶାସନ ଚୁପ୍ କାହିଁକି? ସବୁ ଜାଣିବି ପ୍ରଶାସନ ଦିନେ ତାଗିଦ କରେ ନାହିଁ କାହିଁକି? ଧର୍ମଶାଳାର ଆର୍ଥିକ କାରବାର ଉପରେ କେବେ ବି ଅଡିଟ୍ ହୋଇନାହିଁ କାହିଁକି? କାହା କ୍ଷମତାରେ କିଛି ଲୋକ ନିଶୁଳ୍କ ଧର୍ମଶାଳାକୁ ହୋଟେଲରେ ପରିଣତ କରିଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।